ରହ, ମୁଁ ଏବେ ଏଇ ଗଛ ଗୁଡାକୁ କାଟିଦେବି। ନା ତୁ ଫଳ ପାଇବୁ ଆଉ ନା ତୁ ଫଳ ବିକ୍ରି କରି ଟଙ୍କା ପାଇବୁ। ଯେମିତି ମିନୁ ଗଛ କାଟିବା ପାଇଁ ପାଖକୁ ଗଲା, ଗଛ ଭିତରୁ ଏକ ଶକ୍ତ ଦଉଡ଼ି ବାହାରି ଆସି ମିନୁକୁ ବାନ୍ଧିଦେଲା। ଆରେ ମରିଗଲି ରେ ମରିଗଲି! ତମେ ମାନେ ସବୁ ଦେଖୁଛ କଣ? ମତେ ଏଠୁ ମୁକ୍ତ କର।
ତୋ ସହ ଯାହା ହେଇଛି ଠିକ ହେଇଛି। ଆସିଥିଲୁ ଜୋର ଦେଖେଇବା ପାଇଁ, ଭଗବାନ ତତେ ତୋର ଶାସ୍ତି ଦେଇଛନ୍ତି।
ଏମିତି କହି ମିଟୁ ହସିଲା। ମିନୁର ମୁଣ୍ଡ ଲାଜରେ ନଇଁଗଲା। ସେ ନିଜ ଭୁଲ ପାଇଁ କ୍ଷମା ମାଗିଲା। ମୋର ଭୁଲ ହେଇଗଲା, ମତେ ଏଇ ଥରକ କ୍ଷମା କରି ଛାଡ଼ିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବିନି। ମିନୁର ଏପରି କଥା ଶୁଣି ଗଛ ତାକୁ ଛାଡ଼ିଦେଲା। ମିନୁ ବି ନିଜର ଭୁଲ ବୁଝିପାରି ସେଠାରୁ ଚାଲିଗଲା। ସେପଟେ ଚଢ଼େଇ ଛୁଆ ଫଳ ବିକ୍ରି କରି ତା ଦୁଇ ଭଉଣୀଙ୍କୁ ନେଇ ଖୁସିରେ ରହିଲା।
Please like, share and subscribe.